Guys, welcome back to my YouTube channel Smrutirekha Sahu. ତ ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାର୍ଟ 2କୁ ଆପଣ ସମସ୍ତଙ୍କୁ welcome. ତ ଆମେ ଏଇଠି ବାହାରି ଯାଇଛୁ କି ମାନସ, ମୁଁ, ଦୀପକ ଆଉ ଧୃତିକ, ଚାରିଜଣ ଯାକ ଢେଙ୍କାନାଳ ମାନେ ଲକ୍ଷ୍ମୀ ପୂଜା ବୁଲିବା ପାଇଁ। ତ ଏଇଠି ଦେଖନ୍ତୁ, ଦୀପକ ପୁରା ଚଇନି ଚିକଣି ଗୋରା ଦେଖାଯାଉଛନ୍ତି। ତାଙ୍କ ଏଇଠି ମୁଁ ଟିକେ ତାରିଫ କରୁଥିଲି। ତ ଏଇଠି ଟିକେ ମୁଁ ଟିକେ ମୁହଁକୁ ନିଜେ ନିଜେ ଦେଖେଇଦେଲି ଖୁସିରେ। ତାପରେ ଆମେ ଏଇଠି ବାହାରି ପଡ଼ିଲୁ ବୁଲାବୁଲି କରିବା ପାଇଁ। ତ ଏଇଠୁ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି କେଉଁ ଗେଟ୍ ଗୋଟେ, କେଉଁ ବଜାର ଗେଟ୍ ଏଇଟା, ବହୁତ ବଢ଼ିଆ ହେଇଥିଲା। କିନ୍ତୁ ବିଶ୍ୱାସ କରିବେନି, ମୋତେ ସବୁ ମାନେ ମୋର ଇଚ୍ଛା ଥିଲା କି ମୁଁ ସବୁ ଯାକ ଗେଟ୍ର ଭିଡ଼ିଓ କରିବା ପାଇଁ, ଲେକିନ୍ ଏତେ ଭିଡ଼, ଏତେ ଭିଡ଼ ଥିଲା, ମାନେ ଧୃତିକୁ ଧରି ଆଉ ଫୋନ୍ ଧରି ଭିଡ଼ିଓ କରିବା ମୋ ପାଇଁ ପୁରା ଅସମ୍ଭବ। ଭାଇ ଦଳି ଦଳିକି ବି ପଳାଉଥିଲେ, ଦଳି ଚକୁଡ଼ି ପୁରା ପଳାଉଥିଲେ। ତ ମୁଁ ଅଧାରୁ ହିଁ ପଳେଇ ଆସିଲି। ସେଥିପାଇଁ କି ମୋ ମନ ଦୁଃଖ, କାହିଁକିନା ଭିଡ଼ିଓ ବେଶୀ କରିପାରିଲିନି। ଆଉ ଏତେ ଭିଡ଼, ଏତେ ଭିଡ଼, ତ ଦୀପକ କହିଲେ, ତୁ ଘରକୁ ପଳା, ଫାଙ୍କା ହେଲେ ତୁ ପଛେ ଦିନ ବେଳା ହେଲେ ଆସିବୁ, ବୁଲାବୁଲି କରିବୁ, ଏତେ ଭିଡ଼ କେଉଁଠି ବୁଲି ହେବନି। ତ ସେଥିପାଇଁ ମୁଁ ଅଧାରୁ ପଳେଇଥିଲି। ତ ନହେଲେ ମୁଁ ଯଦି ରହିଥାନ୍ତି, ତାହେଲେ ମୁଁ ପୁରା ଭିଡ଼ିଓ ହିଁ କରିଥାନ୍ତି। ତ ଏସବୁ ଯେତେ ଭିଡ଼ିଓ ଦେଖୁଛନ୍ତି, ସବୁ ଯାକ ଦୀପକ କରିଛନ୍ତି। ମୁଁ ତାଙ୍କୁ କହିଥିଲି କି ଯେତେବେଳେ ଟିକେ ଫାଙ୍କା ହେବ, ଟିକେ ଗୋଟେ ଗୋଟେ ମାନେ ଅଳ୍ପ ଅଳ୍ପ କିଛି କରିକି ଆଣିଥିବ, ମୁଁ ମୋର ୟୁଟ୍ୟୁବ୍ ଫ୍ୟାମିଲିଙ୍କ ସହିତ ସେୟାର କରିବି। ତ ସବୁ ଯାକ ସେତିକା ଯେତେ ସବୁ ଭିଡ଼ିଓ ସବୁ ସିଏ ହିଁ କରିକି ଆଣିଛନ୍ତି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଣ୍ଡ ହଁ, ଯେଉଁମାନେ ତ ଯାଇଥିବେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଏ ବର୍ଷ ବୁଲିବା ପାଇଁ, ସେମାନେ ଜାଣିଥିବେ ଢେଙ୍କାନାଳ ଲକ୍ଷ୍ମୀ ପୂଜା କେମିତି କ'ଣ ହେଉଛି ଆଉ କେମିତି କ'ଣ ହୁଏ ମଧ୍ୟ। ଆଉ ଯେଉଁମାନେ ବି ଯାଇନାହାନ୍ତି, ମୁଁ ସେମାନଙ୍କୁ କହିଦେଉଛି, ତ ଆର ବର୍ଷ ନିଶ୍ଚିନ୍ତ ଯାଆନ୍ତୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା, ବୁଲିବାଲିକି ଆସନ୍ତୁ। ବହୁତ ବଢ଼ିଆରେ ମାନେ ସବୁ ସେଠି ହେଉଛି, ମାନେ ବହୁତ ବଢ଼ିଆ ବଢ଼ିଆ ଗେଟ୍, ସୁନ୍ଦର ଗେଟ୍। ଆଉ ଭିଡ଼, ବାପରେ, ଏତେ ଭିଡ଼, ମାନେ ଆପଣ ଚାଲିବେ କ'ଣ, ପାଦ ବି ପକାଇବା ପାଇଁ ଜାଗା ନାହିଁ ହେଲା।